ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ପ୍ରତିମୂର୍ତ୍ତି ଅନାବରଣ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସ୍ୱାମୀଜୀଙ୍କ ଜନ୍ମସ୍ଥାନ ତାଳଚେରର ଗୁରୁଜାଙ୍ଗରେ ପ୍ରତିମୂର୍ତ୍ତି ଅନାବରଣ କରିଛନ୍ତି ଧର୍ମେନ୍ଦ୍ର। ଏ ଅବସରରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ସ୍ୱାଭିମାନ, ସଂଘର୍ଷ ଏବଂ ସମର୍ପଣର ପରିଚୟ ବୋଲି ଧର୍ମେନ୍ଦ୍ର କହିଛନ୍ତି। ପିଲାଦିନରୁ ସେ ସ୍ୱାମୀଜୀଙ୍କର ଅନୁଗାମୀ ଏବଂ ଭକ୍ତ ଭାବରେ ତାଙ୍କର ଆଦର୍ଶରେ ଅନୁପ୍ରାଣିତ। ସ୍ୱାମୀଜୀଙ୍କ ପ୍ରତିମା କେବଳ ଏକ ସଂକେତ ନୁହେଁ, ଗୋଟିଏ ବିଚାରଧାରା, ସଂସ୍କାର ଏବଂ ପରମ୍ପରା ବୋଲି ଧର୍ମେନ୍ଦ୍ର କହିଛନ୍ତି। ପ୍ରତିମୂର୍ତ୍ତି ସ୍ୱାମୀଜୀଙ୍କ ବିଚାର ଏବଂ ଗୁରୁଜାଙ୍ଗ ଗ୍ରାମର ଅତୀତର ସଂସ୍କାରକୁ ପୁନର୍ଜୀବିତ କରିବ। ସ୍ୱାମୀଜୀ ଯେଉଁଭଳି ଜନଜାତି ପିଲାଙ୍କୁ ସଂସ୍କାର ଦେଉଥିଲେ, ତାଙ୍କର ଜନ୍ମମାଟି ଗୁରୁଜାଙ୍ଗରେ ଛାତ୍ରଛାତ୍ରୀଙ୍କୁ ସେହି ସଂସ୍କାରରେ ସଂସ୍କୃତ ସହିତ ବେଦ ପଢ଼ାଇବାର ଯୋଜନା କରିବାକୁ ସେ କହିଛନ୍ତି।